Hello everyone, welcome to Educational World of Odisha. Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଡିୟର ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀର ଆମର MIL ଅଛି। ତ MILର ଆମେ ପଢ଼ିଥିଲେ ଗୋଟେ ଗଳ୍ପ ବିଷୟ, ଆମେ ଆରମ୍ଭ କରିଥିଲେ ମାଡ଼ହାଣ୍ଡି କଥା। ତ ତା'ର ବିଷୟଟି ସରିଯାଇଥିଲା ଏବଂ ଆଜି କୋଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା। ତ ଠିକ୍ ଅଛି, ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି, ତ ଚ୍ୟାନେଲର ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାତ୍ର ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ thank you. ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ବିଷୟଟି ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟରେ ମୁଁ ଆଡ଼୍ କରିଦେଇଛି, ସେଠି ଯାଇକି ବିଷୟଟିକୁ ମଧ୍ୟ ଦେଖିପାରିବେ। ତ ଆଜି ଆମେ କୋଶ୍ଚିନ୍ ଆନ୍ସର୍ ତା'ର ଡିସ୍କସନ୍ କରିବା। ତ ପ୍ରଥମ କୋଶ୍ଚିନ୍ଟି କ'ଣ ରହିଛି ନା, ଚକୁଳିଆ ପଣ୍ଡା କିପରି ପେଟ ପୋଷୁଥିଲା? ତ ଏଠି ପଚାରିଛି କ'ଣ ନା, ଚକୁଳିଆ ପଣ୍ଡା କିପରି ପେଟ ପୋଷୁଥିଲା, ମାନେ କେମିତି କରିକି ସିଏ ଖାଦ୍ୟ ଖାଉଥିଲା। ତ ଦେଖ, ଏଠି ଚକୁଳିଆ ପଣ୍ଡା ଭିକ୍ଷାବୃତ୍ତି କରି ପେଟ ପୋଷୁଥିଲା। ସେ କ'ଣ କରେ ନା, ପ୍ରତିଦିନ ସକାଳେ ଗାଁ ଗାଁ ବୁଲି ଭିକ୍ଷା ସଂଗ୍ରହ କରିବା ତା'ର ନୀତିଦିନିଆ କାର୍ଯ୍ୟ ଥିଲା। ଏହା ଛଡ଼ା ସିଏ ତା'ର ବୁଢ଼ୀମା ଘରେ, ତାର ଯେଉଁ ବୁଢ଼ୀମା ଥିଲା, ସିଏ କ'ଣ କରେ, ଘରେ ଘରେ ଦୁଃଖ ଧନ୍ଦା। ଦୁଃଖ ଧନ୍ଦା ମାନେ ମୁଁ କହିଥିଲି ପିଲାମାନେ, ଯେଉଁମାନେ କାମ କରିବାକୁ ଯାଆନ୍ତି, ଠିକ୍ ଅଛି, ପେଟ ପାଇଁ କାମ କରିବା ବା ଦୁଃଖ କରିବା ବା ଦୁଃଖ ଧନ୍ଦା ତାକୁ କୁହାଯାଇଥାଏ। କରି କ'ଣ କରୁଥିଲା, ଯାହା ଆଣୁଥିଲେ ସେଥିରେ ମା ପୁଅ ଦୁହେଁ ଦୁଃଖେ ସୁଖେ ଚଳି ଯାଉଥିଲେ। ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଖ ନମ୍ବର କ୍ୱେଶ୍ଚିନ୍। ତ ଦେଖ, ଚକୁଳିଆ ପଣ୍ଡା କାନ୍ଦି ବୋବାଇ ପଳାଇ ଆସିଲା କ'ଣ ପାଇଁକି? ତ ଚକୁଳିଆ ପଣ୍ଡାଟି କାନ୍ଦି ବୋବାଇ କ'ଣ ପାଇଁ ପଳାଇ ଆସୁଥିଲା, ସେ ବିଷୟରେ ଜାଣିବା। ଉତ୍ତର କ'ଣ ହେବ ନା, ଦିନେ ଚକୁଳିଆ ପଣ୍ଡା କେତେ ଆଡ଼େ ବୁଲି ବୁଲି ମଧ୍ୟ ପୋଷେ ହେଲେ ଚାଉଳ ଭିକ ପାଇଲା ନାହିଁ। ଲୋକେ ଭିକ ଦେବେ କ'ଣ, ଗାଁ ପିଲାଏ ସବୁ ଟେକା ବୋଲୁଅ ମାଡ଼ ମାରି ତାକୁ ତଡ଼ିଦେଲେ। ତ ସେଥିପାଇଁ କି ଚକୁଳିଆ ପଣ୍ଡା କ'ଣ ହେଇଥିଲା ନା, କାନ୍ଦି ବୋବାଇ ପଳେଇ ଆସିଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ଗ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଆମେ ଦେଖିବା। କ୍ୱେଶ୍ଚିନ୍, ଗଙ୍ଗା ମାତା କେଉଁଠାରେ ରହୁଥିଲେ? ଏଇଟା ବହୁତ ସିମ୍ପଲ୍ କ୍ୱେଶ୍ଚିନ୍, କେଉଁମାନେ ଆନ୍ସର୍ ଦେଇପାରିବେ ଦେଖିବା। ଗଙ୍ଗା ମାତା ସୁନ୍ଦର ପଦ୍ମ ପୋଖରୀରେ ରହୁଥିଲେ। ଠିକ୍ ଅଛି, ଥିଲେ ନୁହଁ, ରହୁଥିଲେ ବୋଲି ଲେଖିବେ। ଠିକ୍ ଅଛି, ମିଷ୍ଟେକ୍ ଅଛି। ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍କୁ। ଘ ନମ୍ବର କ୍ୱେଶ୍ଚିନ୍, ଗଙ୍ଗାମାତା ଚକୁଳିଆ ପଣ୍ଡା ପ୍ରତି ଦୟାଭାବ ଦେଖାଇଲେ କ'ଣ ପାଇଁ? କ'ଣ ପାଇଁ କି ଗଙ୍ଗାମାତା ଚକୁଳିଆ ପଣ୍ଡା ପ୍ରତି ଦୟାଭାବ ଦେଖାଇଥିଲେ? ତ ଏଠି ଆମର କ'ଣ ହେବ ଆନ୍ସର୍ ଆମେ ଦେଖିବା ନା, ଭୋକ ଶେଷରେ ଯେତେବେଳେ କ'ଣ ହେଇଛି ନା, ଚକୁଳିଆ ପଣ୍ଡାଟିକୁ ଗାଁରେ ଖାଇବାକୁ ଦେଲେ ନାହିଁ, ସେ କ'ଣ ହେଲା ନା, ଭୋକ ଶେଷରେ, ଏଠି ଆନ୍ସର୍ ହେବ, ଭୋକ ଶେଷରେ ଆଉଟ ପାଉଟ ହୋଇ ଜୀବନ ବିକଳରେ ଚକୁଳିଆ ପଣ୍ଡା ପୋଖରୀ କୂଳକୁ ପାଣି ପିଇବାକୁ ଗଲା। ଉପବାସରେ ମନକୁ ତୁଲାଇବା ପାଇଁକି ସେ କ'ଣ କଲା ନା, ନାନାବିଧ ସୁମିଷ୍ଟ ବା ମିଷ୍ଟ ଖାଦ୍ୟ ବା ଦିବ୍ୟ ଗୁଡ଼ିକର ନାମ ପୃଥକ ପୃଥକ ଭାବରେ ଉଚ୍ଚାରଣ କରି କ'ଣ କଲା ନା, ପାଣି ପିଇବାକୁ ଲାଗିଲା। ଥରେ ଲେଖା ପାଣି ପିଇବାକୁ ଲାଗିଲା। ପୋଖରୀ ଭିତରେ ଗଙ୍ଗାମାତା ଚକୁଳିଆ ପଣ୍ଡାର ଦୁଃଖ ଦେଖି ସହିପାରିଲେ ନାହିଁ। ତା ପ୍ରତି ଦୟା ପରବଶ ହୋଇ ସେ କ'ଣ କରିଥିଲା ନା, ଉଚ୍ଚାରଣ କରିଥିବା ଯେଉଁ ସବୁ ଖାଦ୍ୟ ପଦାର୍ଥ ସେ ଉଚ୍ଚାରଣ କରିଥିଲା, ସେଥି ସବୁ କ'ଣ ହେଲା ନା, ଗୋଟେ ହାଣ୍ଡିଟିରେ ପୂର୍ଣ୍ଣ କରି ବା ପୂରେଇକି, ଠିକ୍ ଅଛି, ପୂରଣ କରିକି ହାଣ୍ଡିଟାକୁ ତା ଆଡ଼କୁ ଭସାଇ ଦେଇଥିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। 1 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା, ଚକୁଳିଆ ପଣ୍ଡା ହାଣ୍ଡିରେ କ'ଣ ଦେଖିଲା? ଚକୁଳିଆ ପଣ୍ଡା ହାଣ୍ଡିରେ ଯେଉଁ, ଯେତେବେଳେ ଚକୁଳିଆ ପଣ୍ଡା ପାଖକୁ ହାଣ୍ଡିଟା ଆସିଲା, ସେଥିରେ କ'ଣ ଦେଖିଲା ନା, ଗଙ୍ଗା ମାତାଙ୍କ ଦୟାରୁ ହାଣ୍ଡିଟିଏ ଭାସି ଭାସି ଆସି ଚକୁଳିଆ ପଣ୍ଡା ପାଖରେ ଲାଗିଲା। ଚକୁଳିଆ ପଣ୍ଡା ହାଣ୍ଡିକି ଦେଖି ଭାରି ଆଚମ୍ବିତ ହେଇଗଲା। ତେଲୁଣିଟି ମୁଁ କହିଥିଲି, ଯେଉଁ ହାଣ୍ଡି ଉପରେ ଯେଉଁ ଘୋଡ଼ା ଯାଇଥାଏ ଢାଙ୍କୁଣୀ, ତାକୁ ତେଲୁଣି ବୋଲି କୁହାଯାଇଛି ଏଠି। ତେଲୁଣିଟିକୁ କାଢ଼ି ଦେଖିଲା ଯେ କ'ଣ ହେଇଛି ନା, ସେଥିରେ ଦିବ୍ୟ ସାରୁ ଘିଅ ଅନ୍ନ, ଯେଉଁ ଯେଉଁ ନାଁ ସିଏ ନେଇଥିଲା ବା ପାଣି ପିଉଥିଲା, ଚଳେଇ ପାଣି ପିଇକି ଯେଉଁ ନାଁ ଦେଉଥିଲା, ନାଁ ନେଉଥିଲା ଯେଉଁ ଖାଦ୍ୟର, ସେସବୁ କ'ଣ ହେଇଛି ନା, ଭଳି ଖଞ୍ଜା ହୋଇ ରହିଛି। ଠିକ୍ ଅଛି, ତାପରେ 1 ନମ୍ବର ଗଲା। 6 ନମ୍ବର କ୍ୱେଶ୍ଚିନ୍କୁ ଆସିବା। ଚକୁଳିଆ ପଣ୍ଡା ଖାଦ୍ୟ ହାଣ୍ଡି ଧରି ଘରକୁ ଫେରିଲା ବେଳକୁ ତା ମା କୁଆଡ଼େ ଯାଇଥିଲା? ତ ଯେତେବେଳେ ଚକୁଳିଆ ପଣ୍ଡା ତା ଘରକୁ ଫେରିଲା, ସେତେବେଳେ ତା ମା କୁଆଡ଼େ ଯାଇଥିଲା ଦେଖିବା ନା, ଚକୁଳିଆ ପଣ୍ଡା ଖାଦ୍ୟ ହାଣ୍ଡି ଧରି ଘରକୁ ଫେରିଲା ବେଳକୁ ତା ମା ଗାଁ ଭିତରକୁ ଦୁଃଖ କରିବାକୁ ଯାଇଥିଲା। ଠିକ୍ ଅଛି, ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍। ଚୋରମାନେ ସିନ୍ଦୁକଟିକୁ କେଉଁଠାରେ ରଖିଥିଲେ? 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା ନା, ଚୋରମାନେ ସିନ୍ଦୁକଟିକୁ କେଉଁଠାରେ ରଖିଥିଲେ? ଚୋରମାନେ ସିନ୍ଦୁକଟିକୁ ଚକୁଳିଆ ପଣ୍ଡା ଘରର ବାଡ଼ିରେ ବା ବାଡ଼ି ପନ୍ଦାଟାରେ ରଖିଥିଲେ। ଠିକ୍ ଅଛି, ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍।
ସିନ୍ଦୁକ ଭିତରେ କ'ଣ ସବୁ ଥିଲା? ସିନ୍ଦୁକ ଭିତରେ କ'ଣ ଥିଲା ନା ସିନ୍ଦୁକ ଭିତରେ ହୀରା, ନୀଳା, ମୋତି, ମାଣିକ, ମହୁଡ଼, ଅସରପି, ଗହଣା ଗାଣ୍ଠି ଓ ଟଙ୍କା ଟୋକର ରହିଥିଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଆମେ ଲାଷ୍ଟ କ୍ୱେଶ୍ଚିନ୍କୁ ଆସିବା। କ'ଣ ରହିଛି ନା ଚୋରମାନେ ସିନ୍ଦୁକଟିକି ଛାଡ଼ି ପଳାଇଲେ କ'ଣ ପାଇଁ? କ'ଣ ପାଇଁ ଚୋରମାନେ ସିନ୍ଦୁକଟିକୁ ଛାଡ଼ି ପଳାଇଥିଲେ ନା ଆନ୍ସର୍ କ'ଣ ରହିବ ନା ଚୋରମାନେ ସିନ୍ଦୁକଟି ଚୋରାଇ ଆଣି ବାଣ୍ଟ କରିବେ ବୋଲି ବା ସେମାନଙ୍କ ସହ ସମାନ ବାଣ୍ଟ କରିକି ନେବେ ବୋଲିକି କହିଲେ ନା ବୁଢ଼ୀ ବାରି ଦୁଆରେ ବସି ଭାଗ ବାଣ୍ଟ ବିଚାର କରୁଥିଲେ। ଏହି ସମୟରେ ଜଣେ ଚୋର ଆଖି ହାଣ୍ଡଟିଏ ଉପରେ ପଡ଼ିଲା, ଯେଉଁ ହାଣ୍ଡି ତମେ ଶେଷ ବିଷୟ ଶେଷ ବେଳକୁ ଜାଣିଛ କେଉଁ ହାଣ୍ଡି କଥା। ତ ସେ ହାଣ୍ଡିଟି ଯେତେବେଳେ ଚୋରର ଆଖି ଆଗରେ ପଡ଼ିଲା, ସେ କ'ଣ କଲା ନା ଖତ ଗଦାରୁ ହାଣ୍ଡିଟିକୁ ଆଣି ପଲମ କାଢ଼ି ଦେବାରୁ ବା ଢାଙ୍କୁଣୀଟିକୁ କାଢ଼ି ଦେବାରୁ ସମସ୍ତଙ୍କ ଉପରେ ତୁଚ୍ଛା ମାଡ଼ ବସିଲା। ଯାହାଫଳରେ କ'ଣ ହେଲା ନା ସେମାନେ ସିନ୍ଦୁକକୁ ଛାଡ଼ିକି ପଳେଇବେ ବୋଲି ବାଟ ଆଉ ପାଇଲେ ନାହିଁ। ତ ଏହା ଥିଲା 1 ନମ୍ବରର ସମ୍ପୂର୍ଣ୍ଣ କୋଶ୍ଚିନ୍ ଆନ୍ସର୍। ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା, ଆଉ ଯେତିକ ବାକି ରହିଲା ଆପଣଙ୍କର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଆଶା କରୁଛି କୋଶ୍ଚିନ୍ ଆନ୍ସର୍ ପିଲାମାନେ ଭଲ ଭାବରେ ବୁଝିପାରିଥିବ। ଯଦି କୌଣସି ଡାଉଟ୍ ଥିବ, ନିଶ୍ଚିତ ଭାବରେ ଟେଲିଗ୍ରାମ ଚ୍ୟାନେଲ୍ ହେଉ କିମ୍ବା ଆମ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ମଧ୍ୟ ଜଣାଇ ପାରିବେ। ଯାହା ବି ଡାଉଟ୍ ରହିବ, ଆମେ ତମର ଡାଉଟ୍ କ୍ଲିୟର କରିବା। ଠିକ୍ ଅଛି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାତ୍ର ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ thank you so much.